ଶୁଭେଚ୍ଛା ଶୁଭକାମନା ବିଦ୍ୟାର୍ଥୀଗଣ। ଗତକାଲି ଭିଡ଼ିଓରେ ପ୍ରଗତିବାଦୀ ଚେତନା ସମ୍ପର୍କରେ ପରିଚୟ କରେଇଥିଲି। ଆଜି ଆଲୋଚନା କରିବି ପ୍ରଗତିବାଦୀ ଚେତନାର ଭୂମିକାରେ ଅବତୀର୍ଣ୍ଣ ହୋଇ ଯେ ସେଦିନ ଉଦାତ୍ତ କଣ୍ଠରେ ଗାନ କରିଥିଲେ, ହିଂସାବାଦର ରାଜ୍ୟ ମୁହିତ ହେବି ନାହିଁ ନରପତି, ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳ ଅତି, ନ ରହିବ ତହିଁ ହିଂସା ସମର ହତ୍ୟା ରକତପାତ, ଶାନ୍ତି ବିଧିରେ ମୈତ୍ରୀ ପ୍ରୀତିରେ ପ୍ରଜା ହେବେ ଆତଯାତ। ରାଣୀ ଦୁର୍ଗାବତୀଙ୍କ କଣ୍ଠରେ ଯେଉଁ ଏ ଆହ୍ୱାନର ସ୍ୱର ଶୁଣିବାକୁ ମିଳିଥିଲା, ଯେଉଁ ବିଦ୍ରୋହର ସ୍ୱର ଶୁଣିବାକୁ ମିଳିଥିଲା, ଯେଉଁ ସାମ୍ୟ ଶାନ୍ତି ପ୍ରତିଷ୍ଠା କରିବାର ସ୍ୱର ଶୁଣିବାକୁ ମିଳିଥିଲା, ସେ ସ୍ରଷ୍ଟା ସେ ଆଉ କେହି ନୁହନ୍ତି, ଛନ୍ଦ କବି ରାଧାମୋହନ ଗଡନାୟକ, ଯାହାଙ୍କର ଜନ୍ମ ଢେଙ୍କାନାଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ 1911 ମସିହାରେ ଜନ୍ମଗ୍ରହଣ କରିଥିବା ଏ ସ୍ରଷ୍ଟା ଯେତେବେଳେ ପ୍ରଗତି ଚେତନାର ଅୟମାରମ୍ଭ ହେବାକୁ ଯାଉଛି, ହଠାତ୍ ଏକ ଭିନ୍ନ ସ୍ୱର ଶୁଣିବାକୁ ମିଳିଥିଲା ଏ ଛନ୍ଦ କବିଙ୍କ କଣ୍ଠରୁ। ଏ ଛନ୍ଦ କବିଙ୍କ କଲମ ଜାଗ୍ରତ କରିଥିଲା ଏକ ସମାଜ। ପାଠକ ବନ୍ଧୁ, ଦୁନିଆର ଆକଣ୍ଠ ବିଷକୁ ପାନ କରି କବି ଶୁଣାଏ ଅମୃତର ମଙ୍ଗଳମୟ ବାଣୀ, ଯେଉଁ ବାଣୀ ସମାଜକୁ ପ୍ରତିଷ୍ଠା କରେ, ଯେଉଁ ବାଣୀ ଜନକୁ ସଚେତନ କରେ। ସେଇଭଳି ସ୍ରଷ୍ଟା, ସେଇଭଳି ଏକ ନବମାନ୍ତ୍ରିକ ପୁରୁଷ ଥିଲେ ରାଧାମୋହନ ଗଡନାୟକ। ବାଲ୍ୟକାଳରୁ ସଭିଙ୍କ ଭଳି ପାଠ ପଢ଼ିଥିଲେ ସତ, କିନ୍ତୁ କେଜାଣି କାହିଁକି ଭଲ ପାଇ ବସିଥିଲେ କବିତାକୁ। ସେ କହିଛନ୍ତି, କବି ହେବା ପାଇଁ ବାସନା ମୋର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର, କବିତାକୁ ମୁଁ ଅନ୍ତରେ ଦେଖେ। ଏଠୁ ଜଣାପଡ଼େ କବି କେତେ ଭଲ ପାଇଥିଲେ କବିତାକୁ। କବିତା ଥିଲା ତାଙ୍କ ପାଇଁ ପ୍ରେୟସୀ, କବିତା ଥିଲା ତାଙ୍କ ପାଇଁ ସବୁକିଛି। ସେ ପିଲାଦିନରୁ ହିଁ କବିତା ଲେଖିବାକୁ ଭଲ ପାଇଥିଲେ। କବି କର୍ମ କଳା ସତେକି ବାଲ୍ୟକାଳରୁ ହିଁ ତାଙ୍କ କଲମରେ ଦେଖା ଦେଇଥିଲା, ତାଙ୍କ ଚିନ୍ତା ଚେତନାରେ ଦେଖା ଦେଇଥିଲା। ତେଣୁ ବାଲ୍ୟକାଳରୁ ସେ ତାରା ନାମକ ଏକ କବିତା ଲେଖି ଜନସମାଜରେ ପରିଚିତ ହୋଇପାରିଛନ୍ତି। ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଚାଲିଥିଲା, ଅନେକ କଥା କହିବା ଦିଗରେ ପ୍ରଗତିର କଥା କହିଛନ୍ତି ଛନ୍ଦକବି ରାଧାମୋହନ ଗଡନାୟକ। ସେଥିପାଇଁ ସେ ରଚନା କରିଛନ୍ତି ଅନେକ କାବ୍ୟ। ତାଙ୍କ କାବ୍ୟ ଜଗତକୁ ବିହଙ୍ଗାବଲୋକନ କଲେ ଆମେ ଦେଖୁଛୁ କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ସ୍ମରଣିକା, ଦୁଇଟି ତାହାର ଡେଣା, ଦୀପଶିଖା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର ଆଦି ଅନେକ କାବ୍ୟ କବିତା ରଚନା କରି ଓଡ଼ିଆ କାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ଛନ୍ଦ କବି ରାଧାମୋହନ ଗଡନାୟକ ଚିରସ୍ମରଣୀୟ। ଏ ପ୍ରଗତିବାଦ ଚେତନା ଭିତରେ ଯେତେବେଳେ ଆମେ ପରିଭ୍ରମଣ କରୁଛୁ, ଆଗ ଧାଡ଼ିର କବିଙ୍କୁ ଭେଟୁଛୁ। ଏ ଆଗ ଧାଡ଼ିର କବି ହେଉଛନ୍ତି କବି ରାଧାମୋହନ ଗଡନାୟକ, ଯାହାଙ୍କର କବିତା ମାଟି ଭିତରକୁ ଯେତେବେଳେ ଯାଉଛୁ, କେତେ ସୁନ୍ଦର ଆହ୍ୱାନ ସେ କରିଛନ୍ତି। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନ ଚିନ୍ତି ପାରୁନୁ ବାରେ। ଏଠୁ ଦେଖୁଛୁ ସେ କେମିତି ଗୋଟେ କୃଷକକୁ ଦେଖିଛନ୍ତି। ସେ ମାଟି ସତେ କି ଏ ଯନ୍ତ୍ର, ମାଟିର ମଣିଷକୁ ସେ ଯନ୍ତ୍ର ବୋଲି, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି, ଏ ଯନ୍ତ୍ର ତତେ କି ମନ୍ତ୍ର ଦେଇଛି, ତୁ କେତେ କାମ କରୁଛୁ, କେତେ କଷ୍ଟ ସହୁଛୁ ମାଟିର ମଣିଷ ଆରେ। ଏଠି ସେ ମାଟିର ମଣିଷକୁ ଦେଖିଛନ୍ତି, କେଉଁ ନାୟିକାକୁ ଦେଖିନାହାନ୍ତି, କେଉଁ ପ୍ରେମିକାକୁ ଦେଖିନାହାନ୍ତି, କେଉଁ ପ୍ରେମକୁ ସେ ଏଠି ଉପସ୍ଥାପନ କରିନାହାନ୍ତି। କରିଛନ୍ତି କୃଷକକୁ, କରିଛନ୍ତି ଅଭାବୀ ମଣିଷକୁ, କରିଛନ୍ତି ମାଟିର ମଣିଷକୁ, ଯେଉଁ ମଣିଷ ମାଟିରେ ଜୀବନ ଜୀବିକା ବିତଉଥିଲା, ଯେଉଁ ମଣିଷ ମାଟିକୁ ଭଲ ପାଇ ବସିଥିଲା, ଯେଉଁ ମଣିଷ ମାଟିକୁ ନେଇ ବଞ୍ଚୁଥିଲା, ସେ ମାଟି ମଣିଷର କଥା କହିଛନ୍ତି। ସେ ମାଟି ମଣିଷକୁ ସେ ଦେଖିଛନ୍ତି। ପୁଣି ସେ ଆହ୍ୱାନ କରି କହିଛନ୍ତି, ମୁଁ ସେ ସମର ପଥର ଯାତ୍ରୀ, ମୋର କରେ ଏଇ ଖର ସାୟକ, ମୁଁ କି ହୋଇଥିବି ରାଧାମୋହନ, ଆଉ ହେବି ନାହିଁ ଗଡ଼ନାୟକ। ଏଠୁ ଶୁଣିବାକୁ ମିଳୁଛି ତାଙ୍କର କବି ପ୍ରତିଭା। ପୁଣି ସେ ସମାଜକୁ ଆହ୍ୱାନ ଦେଇଛନ୍ତି, ସେବାରେ ଜୀବନ ଦେବାରେ ଜୀବନ ନେଇଅଛି ଆଜି କେତେ ମତେ, ସଳିତା ପରାଏ ନିଜେ ଜଳି ଜଳି ଆଲୁଅ ବୁଣୁଛି ପଥେ ପଥେ।
ତେଣୁ ସେବାରେ ଜୀବନ ଦେବା ପାଇଁ ଯେଉଁ ପ୍ରୟାସ ଶୁଣେଇଛନ୍ତି ସମାଜ ଭିତରେ, ଆଜି ସେବା ପାଇଁ ଜୀବନ ଦେବାକୁ ହେବ, ଜୀବନ ଅର୍ପଣ କରିବାକୁ ହେବ। ଏ ଜୀବନ ଜୀବନ ନାହିଁ ଯଦି ସେବା ପାଇଁ, ତ୍ୟାଗ ପାଇଁ ଏ ଜୀବନ ଉଦ୍ଦିଷ୍ଟ ନ ହେଇଛି। ତେଣୁ ଛନ୍ଦକବି ରାଧାମୋହନ ପ୍ରଗତିବାଦୀ ସାହିତ୍ୟ ଚିନ୍ତା ଚେତନା ଭିତରେ ଯେଉଁ ଅମୃତର ମଧୁମୟ ବାଣୀକୁ ପ୍ରତିଷ୍ଠିତ କରେଇଛନ୍ତି, ତାହା ଏବେ ମଧ୍ୟ ଉଜ୍ଜୀବିତ। କେବଳ ସେତିକି ନୁହଁ, ଅନେକ ଜୀବନୀ ଭିତରେ ଆମେ ଦେଖୁଛୁ, ଅନେକ ମହତ୍ ପୁରୁଷଙ୍କ ଜୀବନୀକୁ ନେଇ ତାଙ୍କର ଅନେକ କାବ୍ୟ ଆମେ ଦେଖୁଛୁ, ଉତ୍କଳିକାରେ ଦେଖୁଛୁ, ସ୍ମରଣିକାରେ, ଯେଉଁଟାକି ଚାଖି ଖୁଣ୍ଟିଆ କୁହ କି ଉଧାମ ସିଂ କୁହ, ଯେଉଁ ମହାପୁରୁଷଙ୍କୁ ଇତିହାସ ଦେଖିନି, ଇତିହାସ କହିନି, ସେଇ ମହାପୁରୁଷମାନଙ୍କ ଜୀବନ୍ତ ଛବି, ତାଙ୍କ ତ୍ୟାଗ, ତାଙ୍କ ବଳିଦାନ। ରାଣୀ ଦୁର୍ଗାବତୀ ଯେଉଁ କଥା କହୁଥିଲେ, ନାରୀ ନୁହେଁ ସିଏ ପୁରୁଷ ଜାତିର ନମ୍ରଦାୟିନୀ ବୋଲି ସମାଜ ମଧ୍ୟରେ ଯଶ ରଚିଛି ଧର୍ମଦାୟିନୀ ଖାଲି। ତେଣୁ ନାରୀ କେବଳ ଯେ ସେ କୋମଳମତି ନାରୀ ନୁହେଁ, ସମାଜ ମଧ୍ୟରେ ସେ ଧର୍ମଦାୟିନୀ ବୋଲି ଯଶ ଅର୍ଜନ କରିଛି, ଏ କଥା ବା କିଏ କହିପାରେ? ସେଇ ରାଧାମୋହନ ଗଡ଼ନାୟକଙ୍କ କାବ୍ୟ ଭିତରୁ ମିଳୁଛି ଏ ପ୍ରକାର ସ୍ୱର। ସେ ରାଧାମୋହନ ଗଡ଼ନାୟକ ହିଁ ପ୍ରତିଷ୍ଠିତ କରେଇଛନ୍ତି ତାଙ୍କ କାବ୍ୟ ଜଗତ ଭିତରେ। ଏଇଭଳି ଆହ୍ୱାନ, ଏଇଭଳି ସାମ୍ୟ ମୈତ୍ରୀର ସ୍ୱର ଆମେ ଦେଖିବାକୁ ପାଉଛୁ ରାଧାମୋହନ ଗଡ଼ନାୟକଙ୍କ କାବ୍ୟ କବିତା ଭିତରେ। ସେ ହେଉଛନ୍ତି ଅପଥ ପ୍ରୀତିର କବି। ସେ ନିଜେ କହିଛନ୍ତି, ଅପଥେ ମୁଁ ଯିବି, ଅପଥେ ମୁଁ ଯିବି, କର ମୋତେ ପଛେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ କରିବି ମୁଁ ତାକୁ ଆବିଷ୍କାର। ମଥା ପାତି ନେବି ମାନ ଅପମାନ, ବୁକୁ ପାତି ନେବି ଝଞ୍ଜା ତୋଫାନ, ସମୟ ଆସିବ ଯେଉଁଦିନ ତମେ ଯାଚିଦବ ମୋତେ ପୁରସ୍କାର। କେତେ ସୁନ୍ଦର କଥା ସେ କହିଛନ୍ତି। ମୁଁ ଯାହା କହିବି ବାସ୍ତବ ସତ୍ୟ କହିବି। ମୁଁ ଅପଥେ ଯିବି, ମୁଁ ଅପଥେ ଯିବି, ମୋତେ ସମସ୍ତେ ତିରସ୍କାର କରିପାର, ମୋତେ ଭଲ ନ ପାଇପାର, କିନ୍ତୁ ସମୟ ଆସିବ ମୁଁ ଏମିତି କିଛି ପ୍ରତିଷ୍ଠା କରିବି, ମୁଁ ଏମିତି କିଛି ନିର୍ମାଣ କରିବି, ହେ ସମାଜ, ତମେ ସେଦିନ ମୋତେ ପୁରସ୍କାର ଯାଚିଦେବ। ଯେଉଁ କଥା କହି ସେ ଆକଣ୍ଠ ବିଷକୁ ପାନ କରି ଶୁଣାଇଛନ୍ତି ଅମୃତର ମଙ୍ଗଳମୟ ବାଣୀ। କୁତ୍ସିତ ବସ୍ତୁରୁ ସେ ସନ୍ଧାନ କରିଛନ୍ତି ଚିରନ୍ତନ ସୌନ୍ଦର୍ଯ୍ୟ। ଅବହେଳିତ ବ୍ୟକ୍ତି ଚରିତ୍ରରୁ ସେ ଆବିଷ୍କାର କରିଛନ୍ତି ମହାନ ବ୍ୟକ୍ତି ସତ୍ତାଟିଏ। ସେ ଆଉ କେହି ନୁହନ୍ତି, ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ପ୍ରଗତିବାଦ ଚେତନାର ଅନ୍ୟତମ ବିନ୍ଧାଣୀ ଗଡ଼ନାୟକ ରାଧାମୋହନ ଗଡ଼ନାୟକ, ଯାହାଙ୍କର କବିତା ଭିତରେ ଆମେ ଦେଖୁଛୁ ଏଇଭଳି ସ୍ରଷ୍ଟା ସମାଜକୁ ପୁଣି ଉତ୍ତର ଦେଇଛନ୍ତି, ଉପହାସ ତୁମ୍ଭେ କରୁଥାଅ ପଛେ, ଛାଡ଼ିଛି ପଥ ମୁଁ ଛାଡ଼ିଛି ନୀତି, ଅତୁଳ ଆଦରେ ଏଇ ବୁକୁ ତଳେ ବରି ନେଇଛି ମୁଁ ଅପଥ ପ୍ରୀତି। ଅପଥ ପ୍ରୀତିକୁ ବରଣ କରିଥିବା ଏ କବି, ତମେ ମୋତେ ଭଲ ପାଅ କି ନ ପାଅ, ମୁଁ ସମାଜର କଥା କହିବି, ମୁଁ ସମାଜର ଚିତ୍ରକୁ ଅଙ୍କନ କରିବି, ସମାଜରେ ବସୁଧୈବ କୁଟୁମ୍ବକମର ପରିକଳ୍ପନାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରେଇବି। ଏହା ମୋର କବି କର୍ମ, ଏହା ମୋର କବି କଳା, ଏହା ମୋର କବିତାର ଭାବନା, ଏହା ମୋର କବିତାର ଲକ୍ଷ୍ୟ। ଏ ଲକ୍ଷ୍ୟ ନେଇ ସେ କବିତା ଲେଖିଥିଲେ, ଏ ଲକ୍ଷ୍ୟ ନେଇ ସେ କାବ୍ୟ ଜଗତକୁ ଦେଇଛନ୍ତି ଅନେକ ଉପହାର। ପାଠକ ମଣ୍ଡଳୀ ଯେତେବେଳେ ଏ ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ କବିତା ପଢ଼ନ୍ତି, ହୃଦୟ ଭିତରେ ଏ ସୃଷ୍ଟି ହୁଏ ନିଆରା ଜାଗରଣ, ଯେଉଁ ଜାଗରଣ ପ୍ରଗତିର କଥା କହେ, ଯେଉଁ ରକ୍ତ ଭିତରେ ନୂତନ ଚେତନା ଜାଗ୍ରତ ହୋଇ ଉଠେ, ସେ ହେଉଛନ୍ତି ଛନ୍ଦ କବି ରାଧାମୋହନ ଗଡ଼ନାୟକ। ଏଇଭଳି ଜଣେ ମହତ୍ ବ୍ୟକ୍ତିଙ୍କୁ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏଭଳି ଜଣେ ସ୍ୱାଭିମାନ ବ୍ୟକ୍ତିତ୍ୱ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହେଇଥିଲେ କବି। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଉତ୍କଳ ରତ୍ନ ପୁରସ୍କାରରେ ସେ ବିଭୂଷିତ ହୋଇଥିଲେ। ଅନେକ ପ୍ରତିଭାକୁ ଧାରଣ କରି ଏ ମାଟିରୁ 2000 ମସିହାରେ ବିଦାୟ ନେଇଥିଲେ ପ୍ରଗତିବାଦୀ ଚେତନାର ଅନନ୍ୟ ସାଧକ, ଅନନ୍ୟ ବିନ୍ଧାଣୀ ଛନ୍ଦ କବି ରାଧାମୋହନ ଗଡ଼ନାୟକ।
ଧନ୍ୟବାଦ।